ଉଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ। ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି। କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?
ମୁଁ ତମକୁ ଜାଣିଶୁଣି ଇନଫର୍ମ କରିନଥିଲି, କାରଣ ତମେ ସମ୍ପୂର୍ଣ୍ଣ ସୁସ୍ଥ ହେଇନଥିଲ। ତମେ ଜାଣିଥିଲେ ଆଉ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିଥାନ୍ତ। ମହେଶ, ଅରୁଣ ବିରୁଦ୍ଧରେ ଷ୍ଟେଟମେଣ୍ଟ ନ ଦେଇ ତାକୁ ଛାଡ଼ିଦେବାର ଫଳ ଦେଖିଲ ତ? ମୁଁ ହିଁ ସଫର ହେଲି।
ଆପଣଙ୍କର କ୍ଷତି ହେଲାଣି କୋଉଠି? ଏବେ ତ କୁହୁଳିବା ଆରମ୍ଭ ହେଇଛି, ନିଆଁ ଜଳିବାକୁ ନିଶ୍ଚୟ ଡେରି ଲାଗିବ।
ମହେଶ, କ'ଣ ଭାବୁଛ?
ମୁଁ ଭାବୁଥିଲି ଯଦି ଗୋଦାମରେ ଅରୁଣ ନିଆଁ ଲଗେଇଛି, ତାହେଲେ ତାକୁ ଏପର୍ଯ୍ୟନ୍ତ ଆପଣ ଛାଡ଼ି ଦେଇଛନ୍ତି କେମିତି?
ତମେ ଯେମିତି ତା ବିରୁଦ୍ଧରେ ଷ୍ଟେଟମେଣ୍ଟ ନ ଦେଇ ତାକୁ ଛାଡ଼ି ଦେଇଛ, ମୁଁ ବି ତାକୁ ଛାଡ଼ି ଦେଇଛି। ଦେଖୁଛି ଆଗକୁ ସେ ଆଉ କ'ଣ କରୁଛି।
ହେଲେ ସାର୍, ଏ କେସ୍ରେ ଯେତେ ଶୀଘ୍ର ଆକ୍ସନ୍ ନେବେ ସେତେ ଭଲ, ନହେଲେ କ୍ଷତିର ଆଶଙ୍କାଟା ବେଶୀ।
ମହେଶ, ମୁଁ ଶୁଣିଲି କିଛି ଲୋକ ଅରୁଣକୁ ଆଟାକ୍ କରିଛନ୍ତି। ସେମାନେ ତମ ଲୋକ ନୁହନ୍ତି ତ?
ମୋ ଲୋକ ଯାହାକୁ ଆଟାକ୍ କରିବେ ସିଏ ଏମିତି ଖସି ଚାଲି ଯାଇପାରିବନି। ଆଇଦର ଆଇସିୟୁକୁ ଯିବ, ନହେଲେ ସିଧା ଉପରକୁ।
ତାହେଲେ କେଉଁମାନେ ତାକୁ ବାଡ଼େଇଲେ?
ସେ ମଡ଼େଲ ଦୀପା ସହିତ ଅରୁଣର ସମ୍ପର୍କ ଅଛି। ମୁଁ ଭାବୁଛି ସେଇ ମ୍ୟାଟର ନେଇକି ତାକୁ କିଏ ଆଟାକ୍ କରିଥିବେ।
ଦେଖୁଛ ମହେଶ, ଦୀପା କଥା କହିବା ପାଇଁ ତମକୁ ଡାକିଛି, ଅଥଚ ଟୋଟାଲି ଭୁଲି ଯାଇଛି।
ଦୀପା କଥା? ତା କଥା କ'ଣ କହିବେ?
ଦେଖ ମହେଶ, ସେ ମୋତେ ବହୁତ ଇନସଲ୍ଟ କରିଛି। ତମ ସାଙ୍ଗେ ଆଜି ଯାଏ ଯାହା କିଛି ହେଇଯାଇଛି ତାର କାରଣ ହେଉଛି ସେଇ ଦୀପା। ତାକୁ ଏମିତି ଛାଡ଼ିଦେବା ଠିକ୍ ହେବନି। ତମେ ତା ବିଷୟରେ କିଛି ଚିନ୍ତା କର।
ଚିନ୍ତା କରିସାରିଛି ସାର୍। ବହୁତ ଜଲ୍ଦି ଦୀପାକୁ କିଛି ଭଲ ଟିପ୍ସ ଦେବି।
ସେ ଆମର ଆଡ଼୍ କରିବା ଦରକାର ନାହିଁ। ମୁଁ ଚାହେଁ ସେ ଆମକୁ କ୍ଷମା ମାଗୁ। ତେଣୁ ଯେକୌଣସି ପ୍ରକାରେ ତାକୁ ତମେ ରୟାଲ ଗାର୍ମେଣ୍ଟସର ଅଫିସ୍ ଭିତରୁ ଆଣିବାକୁ ଚେଷ୍ଟା କର।
ସେ କଥା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ମୁଁ ଠିକ୍ ଏଇଆ ଚାହୁଁଥିଲି ସାର୍।
କ'ଣ ଟଙ୍କା କଥା ଚିନ୍ତା କରୁଛ? ବିଲକୁଲ ଚିନ୍ତା କରନି, ମୁଁ ଅଛି।
Okay sir.
କ'ଣ ହେଲା? କାହା ଖୋଜୁଛନ୍ତି?
ଆପଣଙ୍କ ସହିତ ମୋର ଟିକେ କଥା ଅଛି।
ଆପଣଙ୍କୁ ଠିକ୍ସେ ଚିହ୍ନି ପାରିଲିନି।
ମୋ ନାଁ ମହେଶ। ଭୟ କରନ୍ତୁନି। ଆପଣ ମୋ ବିଷୟରେ ଯାହା ସବୁ ଶୁଣିଥିବେ ମୁଁ ଅନୁମାନ କରିପାରୁଛି। ମୁଁ କିନ୍ତୁ ସେୟା ନୁହେଁ, ତେଣୁ ଡରିବାର କିଛି ନାହିଁ।
ଆପଣଙ୍କର ମୋ ପାଖରେ କ'ଣ କାମ ଅଛି?
କହିବି, ଭିତରକୁ ଡାକିବେନି?
ଆସନ୍ତୁ।
Have a seat.
Thank you madam. ମୋତେ ଦେଖି କ'ଣ ଆପଣଙ୍କୁ ଲାଗୁଛି ମୁଁ ଆଣ୍ଟି ସୋସିଆଲ? କିଛି ଲୋକ ମୋତେ ସେୟା ଭାବନ୍ତି, ଅରୁଣ ବି ବୋଧେ ସେୟା ଭାବିଥିଲା, ଯେଉଁଥିପାଇଁ କି ମୋ ଅଫିସକୁ ଆସି ରିଆକ୍ଟ କଲା, ପାଟିତୁଣ୍ଡ, ଝଗଡ଼ା, ଗୁଳିମାଡ଼ ଯାହା ଯାହା ହେଲା ଆପଣ ନିଶ୍ଚୟ ଜାଣିଥିବେ। ମୁଁ ଚାହିଁଥିଲେ ପୋଲିସ ଆଗରେ ଅରୁଣ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେଇପାରିଥାନ୍ତି, ଆଉ ଆଜି ବି ଅରୁଣ ଲକଅପ୍ ଭିତରେ ଥାନ୍ତା। ମୁଁ ସେଭଳିଆ ଲୋକ ନୁହେଁ। ଅବଶ୍ୟ ଏଥିରେ ଅରୁଣର କିଛି ଭୁଲ ନାହିଁ। କ'ଣ ସେ ଆଡ଼ ଏଜେନ୍ସି ବାଲାର ନାଁ ନାୟକ, ସେ ନାୟକ ଯାଇ ଅରୁଣ ଆଗରେ ଆଡ଼େ ସାଡ଼ୁ ମିଛ କଥା ଗୁଡ଼ା କହିଛି, ଆଉ ଯେଉଁଥିପାଇଁ ଅରୁଣ ରିଆକ୍ଟ କଲା।
ଆପଣ ମୋତେ କେମିତି ଚିହ୍ନିଲେ ଯେ ଏଠିକି ଚାଲି ଆସିଲେ?
ଅରୁଣ କହୁଥିଲା ଆପଣଙ୍କୁ ଜଣେ କିଏ ଫୋନ୍ କରି ଧମକ ଦେଇଥିଲା, ଆଉ ଆପଣ ଭାବିଲେ କି ମୁଁ ଧମକ ଦେଇଛି ବୋଲି। ମୁଁ ଧମକ ଦେଇନଥିଲି, ସେଇ କଥା କ୍ଲିୟର କରିବା ପାଇଁ ଏଠିକି ଆସିଥିଲି। ଆଉ ରହିଲା ଆପଣଙ୍କୁ ଚିହ୍ନିବା କଥା, ଆପଣ ଏତେ ବଡ଼ ଫେମସ୍ ମଡ଼େଲ, ଯାହାକୁ ବି ପଚାରିଲେ ସିଏ କହିଦେବ। ଏନିୱେ, ଆଚ୍ଛା, ମୋର ଏଠିକି ଆସିବାଟା ଆପଣଙ୍କୁ ଭଲ ଲାଗିଲାନି ବୋଧେ?
ନା, ମୁଁ ଖରାପ ଭାବିନି। ଆଚ୍ଛା, ଆପଣଙ୍କ କଥା ସରିଲା ନା ଆଉ କିଛି କହିବେ?
ନାଇଁ, ଆଉ କିଛି ନାହିଁ। ଆପଣ ଖାଲି ଟିକେ ଅରୁଣକୁ ବୁଝେଇଦେବେ, ତାର ବି ମୋ ପ୍ରତି ଭୁଲ ଧାରଣା ଅଛି।
ଠିକ୍ ଅଛି, ମୁଁ ଅରୁଣକୁ ବୁଝେଇଦେବି।
ଓକେ ଦେନ୍, କଥା ହେବା ପାଇଁ କିଛି ସମୟ ଦେଲେ ଭଲ ଲାଗିଲା। ମୁଁ ଆସୁଛି।
ଅମିତ, ଅମିତ, କ'ଣ ହେଇଛି କିରେ?
ଡାଡି, ଟିକେ କଥା ଥିଲା।
ମୋ ସାଥିରେ କଥା ଥିଲା?
ହଁ ଡାଡି।
ମୁଁ ତ ଏବେ ଅଫିସ ବାହାରିଛି, କିଛି ଅର୍ଜେଣ୍ଟ ଅଛି?
ନାଇଁ ଡାଡି, ସେମିତି କିଛି ଅର୍ଜେଣ୍ଟ ନାହିଁ, କିନ୍ତୁ
ଆଚ୍ଛା ଆଚ୍ଛା ଆଚ୍ଛା, ହୁଁ, କିଛି ଚିନ୍ତାରେ ପଡ଼ିଯାଇଛୁ? ଆଁ, ଠିକ୍ ଅଛି, କହ। ହୁଁ,
ଡାଡି।
ଆରେ କହୁନୁ।
ନାଇଁ ଡାଡି, ମୁଁ ପରେ କହିବି।
ଆରେ କହନା, ମନ ହାଲକା ହେଇଯିବ।
ଡାଡି, ଆପଣ ଶୁଣିଲେ ମୋତେ ହୁଏତ କ'ଣ ଭାବିବେ ମୁଁ ଜାଣିନି, କିନ୍ତୁ ଆପଣଙ୍କ ଓପିନିଅନ୍ ନେବା ଛଡ଼ା ମୋ ପାଖରେ ଅନ୍ୟ କିଛି ବାଟ ନାହିଁ।
ଆରେ ମୁଁ କିଛି ଭାବିବିନି, ତୁ ଆରାମରେ କହ।
ଡାଡି, ମୁଁ ଗୋଟେ ଝିଅକୁ ଭଲ ପାଉଛି, ତାକୁ ମ୍ୟାରେଜ୍ କରିବାକୁ ଚାହୁଁଛି।
ଓ ହୁଁ, ଏଥିରେ ଭାବିବାର କ'ଣ ଅଛି? No problem. ଆରେ ବାବା, ଏଥିରେ ତ ଆମର ବୋଝ ହାଲକା ହେଇଯିବ। କିନ୍ତୁ ମୁଁ କ'ଣ ଭାବୁଥିଲି କି ତୁ ଆଗ ଯାଇ କେଉଁଠି ଜଏନ୍ କରିଯାଇଥାନ୍ତୁ, ଟିକେ ସେଟଲ୍ ହେଇଯାଇଥାନ୍ତୁ, ତାପରେ ଏ ବାହାଘର କରିଥିଲେ ହୁଏତ ଭଲ ହେଇଥାନ୍ତା। କିନ୍ତୁ ତୁ ଯଦି ତା ପୂର୍ବରୁ ବାହା ହେଇଯିବାକୁ ଚାହୁଁଛୁ, ସେଥିରେ ଆମର ଆପତ୍ତି କରିବାର କ'ଣ ଅଛି? ଆଚ୍ଛା, ସେ ଝିଅଟି କିଏ ମୋତେ କହିବନି?
ଆପଣ ତାକୁ ଜାଣିଛନ୍ତି ଡାଡି?
ମୁଁ ତାକୁ ଜାଣିଛି।
ହଁ ଡାଡି।
କିଏ କହିଲୁ?
ସେ ହେଉଛି ଲିତୁ।
ଲିତୁ ମାନେ କୁସୁମର ଝିଅ ଲିତୁ?
ହଁ ଡାଡି। ଡାଡି, ଆପଣ କ'ଣ ଏ ପ୍ରସ୍ତାବରେ ରାଜି ନାହାନ୍ତି?
ହଁ। ଦେଖ ଅମିତ, ମୋର ରାଜି ଅରାଜିରେ କିଛି କଥା ନାହିଁ। ତୁ ବାହା ହେଇ ସାରିଲା ପରେ ତୋ ସ୍ତ୍ରୀକି ଏ ଘରେ ମୁଁ ତ ଚଳେଇବିନି, ତୋ ମମି ଚଳେଇବ। ତେଣୁ ଏ ବାହାଘର ପୂର୍ବରୁ ମମିର ମତାମତ ନେବା ନିହାତି ଜରୁରୀ।
ଡାଡି, ଆପଣ କ'ଣ ଭାବୁଛନ୍ତି ମମି ଏ ପ୍ରସ୍ତାବ ରାଜି ହେବ ବୋଲି?
ଦେଖ ଅମିତ, ମମି ଏ ପ୍ରସ୍ତାବରେ ରାଜି ନହେଲେ ଏ ବାହାଘର ଅସମ୍ଭବ। ତୁ ଗୋଟେ କାମ କର, ତୁ ଆଗରୁ ମମି ସାଙ୍ଗରେ କଥାବାର୍ତ୍ତା କରନା, ଦେଖିବା କ'ଣ ହେଉଛି। ହଁ, ମୁଁ ଆସୁଛି।
ତାପରେ ଜାଣିଛ କ'ଣ ହେଲା? ତାପରେ ମୁଁ ଯାଇ ସେଠି ପହଞ୍ଚିଲା ବେଳକୁ ମାନେ ସବୁ ଜିନିଷ ଠିକଠାକ ହେଇକି ରହିଥିଲା। ଚିନ୍ତା।
ଓ ଗଡ୍, ଜାଣିଛୁ ଅରୁଣ, ମୁଁ ଆଜି ନା ତାଙ୍କୁ କେତେ କଷ୍ଟରେ ଆଭଏଡ୍ କରି ଆସିଛି ମୁଁ ହିଁ ଜାଣିଛି।
ହଁ,
ହେ ପ୍ରଭୁ, ଆରେ ସେଇ ଆଲୋକ ବାବୁ ମ, ଯେତେବେଳେ ଆସିବି ତମକୁ ଦେଖା କରିବା ପାଇଁ ସେତେବେଳେ ଦେଖା ହେଇଯିବେ, ଯାହା ମାନେ ତାହା ଗପିବେ।
ଆରେ କାହାକୁ ଆଭଏଡ୍ କରିକି ଆସିଛ?
ମୁଁ କ'ଣ ଆଉ ଆସିପାରୁଛି ସେଇଠୁ? ଏ ଅରୁଣ, କ'ଣ ହେଲା?
ନାଇଁ, ତମେ ଯେତେବେଳେ ମତେ ଦେଖା କରିବା ପାଇଁ ଆସୁଛ, ସେ ଲୋକଟା ତମ ରାସ୍ତାରେ ଦେଖା ହେଇଯାଉଛି।
ଦେଖା ତ ହେଇଯାଉଛି, ମୁଁ କ'ଣ କରିବି ଯେ?
ତାମାନେ ତମେ ଯେତେବେଳେ ଘରୁ ବାହାରୁଛ, ସେ ନିଶ୍ଚୟ ତମକୁ ଫଲୋ କରୁଛି।
ହେଇଥିବ, କାହିଁକି ନା ଅରୁଣ ଯାହା ବି ହେଲେ ସେ ମୋତେ ବହୁତ ଭଲ ପାଆନ୍ତି ନା, ତେଣୁ ଯୋଉଠି ଦେଖା ହେଇଯାଏ ସେ ଗପ ଆରମ୍ଭ କରିଦିଅନ୍ତି। ଆଜି ମୁଁ ମେଡ଼ିକାଲରେ ଏତେ ପେସେଣ୍ଟ ଆଟେଣ୍ଡ କଲି, ଆଜି ଇଆଡ଼େ ଗଲି, ଆଜି ସିଆଡ଼େ ଗଲି। ହେ ଭଗବାନ, କେତେ ବୋରିଂ, ସବୁ କଥା ମୋତେ ଶୁଣିବାକୁ ପଡ଼େ। ହେଲେ ମୁଁ ଆଜି କହୁଛି ମୁଁ ଅରୁଣଙ୍କୁ ଦେଖା କରିବାକୁ ଯାଉଛି, ପ୍ଲିଜ୍ ଆଲୋକ ବାବୁ। ହେଲେ କ'ଣ ଶୁଣିଲେ? ସିଏ ତାଙ୍କର ଆରମ୍ଭ କରିଦେଲେ। ବେକାର ଏତେ ଟାଇମ୍ ମୋର ୱେଷ୍ଟ କଲେ।
ତାମାନେ ତମେ ଯଦି ପଳେଇ ଆସିଥାନ୍ତ, ସେ ତମକୁ ଜୋର ଜବରଦସ୍ତି ଅଟକେଇ ଦେଇଥାନ୍ତେ, ନାଇଁ?
ଅରୁଣ, ଗୋଟେ ଲୋକ ମୋତେ ଏତେ ଭଲ ପାଉଛନ୍ତି, ମୁଁ ତାଙ୍କ କଥାକୁ କେମିତି ଭାଙ୍ଗିଥାନ୍ତି କହିଲ? ତାପରେ ବି ମୁଁ କିଛି କରିପାରିବିନି, କାହିଁକି ନା ମୋ ଡାଡି ତାଙ୍କ ସହିତ ମୋର ମ୍ୟାରେଜ୍ ପ୍ରପୋଜାଲ୍ ପକେଇଛନ୍ତି।
ଆଚ୍ଛା, ଆଲୋକ ସାଙ୍ଗରେ ତୁମର ପ୍ରପୋଜାଲ ପଡ଼ିଛି ମାନେ ସେ ଯାହା କହିବ ତମେ ସେଇଆ କରିବ?
ହୁଁ, କରିବି।
ଆଲୋକ ଯଦି କହିବ ତା ସାଙ୍ଗରେ ଘଣ୍ଟା ଘଣ୍ଟା ଧରି ଗପିବାକୁ, ତମେ ଗପିବ?
ହଁ, ଗପିବି।
ଆଲୋକ ଯଦି କହିବ ତା ସାଙ୍ଗରେ ଦିନସାରା ବୁଲିବାକୁ, ତମେ ବୁଲିବ?
ହଁ, ଯିବି।
ଆଉ ଆଲୋକ ଯଦି କହିବ ତାକୁ ବାହା ହେଇଯିବା ପାଇଁ, ତମେ ବାହା ହେଇଯିବ?
ବାହା ହେଇଯିବି।
ମାନେ
ମାନେ ଆଉ କ'ଣ, ଯଦି ତମ ଆଗରୁ ଆଲୋକ ବାବୁ ଆମ ଘରକୁ ଆସି ମୋ ଡାଡିଙ୍କଠୁ ମୋ ହାତ ମାଗି ନିଅନ୍ତି, ତାହେଲେ ମୁଁ ହାତ ବଢ଼େଇବା ଛଡ଼ା ଆଉ ଉପାୟ କ'ଣ ଅଛି? ହାତ ବଢ଼େଇ ଦେବି, ଆଉ ତମେ ବିଚାରା ସେମିତି ବସିଥିବ।
ସତ କହୁଛ, ତମେ ବାହା ହେଇଯିବ? ନା ନା, ମତେ ଛାଡ଼ି ତମେ ବାହା ହେଇଯିବ?
କହିଲି ପରା।
ବାହା ହେଇଯା।
ଅରୁଣ।
May coming sir?
ଆରେ ନାଗେଶ ବାବୁ, ନମସ୍କାର ନମସ୍କାର, ଆସନ୍ତୁ ବସନ୍ତୁ।
ନମସ୍କାର।
ଆଉ ଆପଣଙ୍କ ବିଶାଖା ଗାର୍ମେଣ୍ଟସର ଖବର କ'ଣ?
ଧରିତ୍ରୀ ରାୟ ଜଏନ୍ କଲା ପରେ କମ୍ପାନୀର ଯାହା ଅବସ୍ଥା ହେଉନା କାହିଁକି, ମୋର ବ୍ୟକ୍ତିଗତ ପ୍ରୋବ୍ଲେମ୍ ହେଉଛି ସାର୍। ସେ କେମିତି ଜାଣିଯାଉଛନ୍ତି ମୁଁ ଆପଣଙ୍କ ଲୋକ ବୋଲି। ପ୍ରତି କଥାରେ ଏକ୍ସପ୍ଲାନେସନ୍ ମଗାଉଛି, ରେସ୍ପନ୍ସିବିଲିଟି ଫିକ୍ସ କରାହେଉଛି। ମୋତେ କିଛି ଭଲ ଲାଗୁନି ସାର୍।
ଆଚ୍ଛା, ତମେ ସେ କମ୍ପାନୀ ଛାଡ଼ି ଦେଉନ କାହିଁକି?
ଆପଣଙ୍କ ଠାରୁ ଟିକିଏ ଭରସା ପାଇଲେ ନା ସାର୍, ତାଙ୍କ ମୁହଁରେ ରେଜିଗ୍ନେସନ୍ ଲେଟରଟା ଫିଙ୍ଗିକି ଆସନ୍ତି। ପ୍ରତି କଥାରେ ଇନସଲ୍ଟ କରୁଛନ୍ତି। ଏବେ ସସ୍ପେଣ୍ଡ କରିଛନ୍ତି, ୟା ପରେ ଡିସମିସ୍ କରିବେ। ତା ପୂର୍ବରୁ
ତମ ଭଳି ଲୋକ କମ୍ପାନୀ ପାଇଁ ଯେ କେତେ ଦରକାର ସେ କଥା ସେ ବୁଝିବେ କେମିତି? ବିଜନେସ୍ ଏକ୍ସପିରିଏନ୍ସ ଥିଲେ ତ। ଗୋଟେ କାମ କର, ତମେ ରେଜିଗ୍ନେସନ୍ ଦେଇଦିଅ।
ଆପଣଙ୍କ କମ୍ପାନୀରେ ସେମ୍ ପୋଷ୍ଟରେ ରହିବାକୁ ମୋତେ ଭଲ ଲାଗିବନି ସାର୍। ଅନ୍ତତଃ ଧରିତ୍ରୀ ମ୍ୟାଡ଼ାମ୍ ଜାଣିବା ଉଚିତ ମୁଁ କିଏ ଏବଂ ରୟାଲ ଗାର୍ମେଣ୍ଟର କି ପୋଷ୍ଟରେ ରହିଲି। ତେବେ ତ ସେ ତାଙ୍କ ଭୁଲ ବୁଝିବେ ଏବଂ ରିପେଣ୍ଟ କରିବେ ଏବଂ ଜାଣିବେ ଆପଣ ହୀରାକୁ ଚିହ୍ନନ୍ତି ବୋଲି।
ବୁଝିଲେ ନାଗେଶ ବାବୁ, ମୁଁ ଆପଣଙ୍କୁ କମ୍ପାନୀରେ ନୁହେଁ, ମୋ ନିଜ ପାଖରେ ରଖିବି as my personal assistant.
Thank you, thank you sir.
ସମସ୍ତେ କ'ଣ ସାପ ପୋଷି ଜାଣନ୍ତି?
ମୁଁ ତାହେଲେ ରେଜିଗ୍ନେସନ୍ ଦେଇଦେଉଛି ସାର୍।
ଯେତେ ଶୀଘ୍ର। ଓକେ, ଆପଣ ବର୍ତ୍ତମାନ ଆସିପାରନ୍ତି।
Thank you sir.
ଯଦି ତମ ଆଗରୁ ଆଲୋକ ବାବୁ ଆମ ଘରକୁ ଆସି ମୋ ଡାଡିଙ୍କଠୁ ମୋ ହାତ ମାଗି ନିଅନ୍ତି, ତାହେଲେ ମୁଁ ହାତ ବଢ଼େଇବା ଛଡ଼ା ଆଉ ଉପାୟ କ'ଣ ଅଛି? ହାତ ବଢ଼େଇ ଦେବି, ଆଉ ତମେ ବିଚାରା ସେମିତି ବସିଥିବ।
ତାମାନେ ଏମିତି କିଛି ଗୋଟେ କରିବାକୁ ପଡ଼ିବ ଯାହାଦ୍ୱାରା କି ବିଶ୍ୱଜିତ ରାୟ ଚୌଧୁରୀ ତା ଝିଅକୁ ତୋ ସାଙ୍ଗରେ ବାହା ଦେବା ପାଇଁ ବାଧ୍ୟ।
ସତରେ ଉତ୍ତରା ମୋଠୁ ଦୂରେଇ ଯିବନି ତ? ହ୍ୟାଲୋ।
ହ୍ୟାଲୋ ଅରୁଣ, ଅରୁଣ, ତମେ ମୋ କଥା ଶୁଣିକି ରାଗି ଚାଲି ଆସିଲ ନା?
ଆଉ କ'ଣ କରିଥାନ୍ତି? ଆଲୋକ ସାଙ୍ଗରେ ତମ ବାହାଘର ଉପାଖ୍ୟାନ ବସି ଶୁଣିଥାନ୍ତି? ଦେଖ ଉତ୍ତରା, ତମେ ଆଲୋକକୁ ଭଲ ପାଉଛ, ତାକୁ ବାହା ହେବା ପାଇଁ ଚାହୁଁଛ, it's okay, ଠିକ୍ ଅଛି। ତେବେ ମୋ ସାଙ୍ଗରେ କାହିଁ ସମ୍ପର୍କ ରଖୁଛ? ମୋ ସାଙ୍ଗରେ ସମ୍ପର୍କ କାଟିଦିଅ।
ଅରୁଣ, ତମେ ଏମିତି କଥା ଭାବି ପାରୁଛ କେମିତି? ଆରେ ବାବା, ମୁଁ ଆଲୋକ ବାବୁଙ୍କ କଥା କହି ତମ ସହିତ ମଜା କରୁଥିଲି, ତମେ ମୋ ମଜାଟାକୁ ବୁଝିପାରିଲନି।
ହଁ ଉତ୍ତରା, ତୁମେ ମୋ ସହିତ ମଜାକ କରୁଛ। ମୋ ପ୍ରେମକୁ, ମୋ ଭଲ ପାଇବାକୁ ତମେ ଥଟ୍ଟା କରୁଛ, ତାର ପବିତ୍ରତାକୁ ତମେ ନଷ୍ଟ କରୁଛ। ଛାଡ଼ ସେ କଥା, ମୋ ଭଲ ପାଇବା ମୋ ପାଖରେ ଥାଉ, ତମର ସେସବୁ ଦରକାର ନାହିଁ।
ଅରୁଣ, ଅରୁଣ ପ୍ଲିଜ୍ ମୋତେ ଭୁଲ ବୁଝନି।
ପ୍ଲିଜ୍ ଉତ୍ତରା, ମୋତେ ସତ କଥା କୁହ, ଆଲୋକ ତୁମକୁ ଭଲ ପାଉଛି ନା ନାହିଁ?
ହଁ, ସେ ମୋତେ ଭଲ ପାଆନ୍ତି ଆଉ କେବେ ବି ଭୁଲି ପାରିବେନି ବୋଲି କହନ୍ତି।
କ'ଣ କହିଲ? ଭୁଲି ପାରିବନି ସେ?
ଦେଖ ଅରୁଣ, ସେ ତାଙ୍କର ସେମିତି ଭଲ ପାଉଥାନ୍ତୁ, ଆମର କ୍ଷତି କ'ଣ?
କ୍ଷତି ଅଛି।
ଅରୁଣ, ତାଙ୍କର ସେ ଭଲ ପାଇବା ତ୍ୟାଗ ଆଉ ଆଦର୍ଶର ଭଲ ପାଇବା ବୋଲି କହନ୍ତି। ତାଙ୍କ ପ୍ରେମ ସ୍ୱର୍ଗୀୟ ବୋଲି କହନ୍ତି।
ସ୍ୱର୍ଗୀୟ ପ୍ରେମ, ତ୍ୟାଗ, ଆଦର୍ଶ, ଏଇସବୁ କଥା କହି ସେ ତମ ମନକୁ ତରଳେଇ ଦେବ। ଆଉ ମୁଁ ଜାଣିଛି ତମେ ତାକୁ ପ୍ରେମ କରି ବସିବ।
ଏଇଟା କ'ଣ ସମ୍ଭବ ଅରୁଣ?
ଦୁନିଆରେ ଅସମ୍ଭବ କ'ଣ?
କାହିଁ ମୋତେ ତ କେବେ ଲାଗେନି ସେ କଥା କହିକି ମୋ ମନକୁ ତରଳାଇବାକୁ ଚାହୁଁଛନ୍ତି। ଅରୁଣ, ସେ ବହୁତ ଭଲ ଲୋକ।
ତାମାନେ ତମର ବି ତା ପ୍ରତି ଟିକେ।
ପ୍ଲିଜ୍ ଅରୁଣ, ତମେ ଏମିତି କଥା କୁହନି କି ରାଗନି।
ଯଦି ପ୍ରେମର ନାଟକ ମୋ ସାଙ୍ଗରେ କରିବା ପାଇଁ ଯାଉଛ ଉତ୍ତରା, ତାହେଲେ କହିଦିଅ ସେଠାରେ ମୋ ରୋଲଟା କ'ଣ? କାନ୍ଦିବା, ଧୋକା ଖାଇବା, ଏଇଆ ନା?
ଅରୁଣ, ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ମୁଁ ତମ ଛଡ଼ା ଆଉ କାହାକୁ ଭଲ ପାଏନି। ପ୍ଲିଜ୍ ଅରୁଣ, ଦେଖ, ଗୋଟିଏ ନାରୀ ତା ଜୀବନରେ ଗୋଟିଏ ପୁରୁଷକୁ ବାଛେ ଆଉ ତାକୁ ତା ମନ ମନ୍ଦିରରେ ଦେବତା କରି ପୂଜା କରେ। ଅରୁଣ।
ଯଦି ସତରେ ତମେ ମୋତେ ଭଲ ପାଉଛ ଉତ୍ତରା, ତାହେଲେ ଗୋଟେ କଥା କହିବି, ରଖିବ?
କ'ଣ?
ତୁମକୁ ମୁଁ ଏମିତି କିଛି କହିବିନି ଯେ ଯେଉଁଥିରେ ତୁମର କ୍ଷତି ହେବ। ମୋ କଥା ରଖିବ?
ଆରେ ମୋ କଥାଟା କ'ଣ କୁହ?
ତମେ ମୋ ସାଙ୍ଗରେ ଗୋଟେ ଜାଗାକୁ ଯାଇପାରିବ?
କୁଆଡ଼େ?
ଆନନ୍ଦଗଡ଼।
ଆନନ୍ଦଗଡ଼?
ହଁ, ଏଇ ପାଖରେ। ସନ୍ଧ୍ୟା ସୁଦ୍ଧା ନିଶ୍ଚୟ ଫେରି ଆସିବା। ଜାଣିଛ ଉତ୍ତରା, ସେଠି ଗୋଟେ ପଥର ଅଛି, ବହୁତ ଫେମସ୍ ପଥର। ଆମେ ଯଦି ଦୁଇ ଜଣ ହାତରେ ହାତ ରଖି ତାକୁ ଛୁଇଁବା, ତାହେଲେ ଜୀବନ ସାରା ପାଇଁ ଆମକୁ କେହି ଅଲଗା କରିପାରିବେନି। ଆମେ ଦୁହେଁ ଦୁହେଁକୁ ନିଶ୍ଚୟ ପାଇବା ଉତ୍ତରା।
ଠିକ୍ ଅଛି, ମୁଁ ଯିବି।
କେତେବେଳେ ଯିବା ଆଉ କେଉଁଠୁ ଯିବା ସେ କଥା ମୁଁ ତୁମକୁ ଜଣେଇବି।
ଓକେ, ବାଏ, ମୁଁ ରଖୁଛି।
ବାଏ। ଅରୁଣ, ତୁ କ'ଣ ପାଲଟିବାକୁ ଯାଉଛୁ? ଗୁଣ୍ଡା, ବଦମାସ, ମର୍ଡରର ନା ରେପିଷ୍ଟ? ଯାହା ବି ହେଲେ କ'ଣ ହେଲା, ତୋ ଭିତରେ ଯେଉଁ ନିଆଁ ଜଳୁଛି ତା ପାଇଁ ଦାୟୀ କିଏ? ତୁ ବି ସେମିତି ନିଆଁ ଲଗେଇଦେ, ଜାଳି ପୋଡ଼ି ଛାରଖାର କରିଦେ ଉତ୍ତରାର ଜୀବନ, ତାର ଭବିଷ୍ୟତ, ତାର ସ୍ୱପ୍ନ, ସବୁକିଛି।
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ ମେଘରେ ବି ଘର ଜଳେ, ପାଣି ଧରେ କାଟିକାର ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? ଉତ୍ତରଦାୟୀ।